ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି, ଗୋପାଳପୁର ଥାନା ପରିସରରେ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ କରୁଥିବା ମହିଳାଙ୍କ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବାଇକ୍ ସହ ଧକ୍କା ହୋଇ ଓଲଟିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ସ୍କୁଲ ପିଲା ନେଇ ଯାଉଥିବା ଅଟୋ। 8 ଜଣ ସ୍କୁଲ ଛାତ୍ରଛାତ୍ରୀ ଆହତ, ବ୍ରହ୍ମପୁର ବଡ଼ ଡାକ୍ତରଖାନା ସ୍ଥାନାନ୍ତର। କେସି ପବ୍ଲିକ ସ୍କୁଲ ତୁରନ୍ତ ସ୍ଥାନାନ୍ତରିତ ସମେତ ବିଭିନ୍ନ ଦାବି ନେଇ ସଂସ୍କାରବାଦୀ ତରଫରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବ୍ରହ୍ମପୁରର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଅବ୍ୟାହତ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ନିଷ୍ପତ୍ତି। ଜାତୀୟ ରାଜପଥ ପାର୍ଶ୍ୱ ଖଜୁରିଆ ଟାଟା ପାୱାର ଗୋଦାମରେ ଅଗ୍ନିକାଣ୍ଡ ଘଟି ବହୁ ଯନ୍ତ୍ରପାତି ପୋଡ଼ି ଛାରଖାର। ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ଏବଂ ଓଡ଼ିଶା ସରକାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଗଛ ଲଗାଅ, ପରିବେଶ ବଞ୍ଚାଅ ସଚେତନତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ। ଏଥର ସମ୍ପୂର୍ଣ୍ଣ ଖବର। ଗୋପାଳପୁର ଥାନା ପରିସରରେ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମାଣ୍ଡିଆପଲ୍ଲୀ ଜ୍ୟୋତିନଗରର ଟିକିନା ଦାସଙ୍କ ଏପରି ମୃତ୍ୟୁ ଘଟିଥିବା ବେଳେ ତାଙ୍କର ସନ୍ତାନ ରହିଛନ୍ତି। ସେ ଥାନାକୁ ନିଜର ପାରିବାରିକ ନିର୍ଯାତନା ନେଇ ଅଭିଯୋଗ କରିବାକୁ ଯିବାବେଳେ କୌଣସି କାରଣବଶତଃ ବିଷପାନ କରିଥିବା ଅଭିଯୋଗ ହୋଇଛି। ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିବା ଯୋଗୁଁ ସେ ବିଷପାନ କରିଥିବା ପୋଲିସ ସୂଚନା ଦିଆଯାଇଛି। ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ସ୍ୱାମୀ ସୁକାନ୍ତ ଦାସଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଏ ସଂକ୍ରାନ୍ତରେ ଅଧିକ ତଦନ୍ତ ଜାରି ରଖିଛନ୍ତି। ଜରଡ଼ା ଥାନା ଦେଉଳିଆ ଗ୍ରାମ ନିକଟରେ ଶନିବାର ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ସ୍କୁଲ ପିଲା ନେଇ ଯାଉଥିବା ଏକ ଅଟୋ ବାଇକ୍ ସହ ଧକ୍କା ହୋଇ ଓଲଟି ପଡ଼ିଥିଲା। ଏଥିରେ 8 ଜଣ ସ୍କୁଲ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଏକ ବାଇକ୍ ସହ ମୁହାଁମୁହିଁ ହେବା ଫଳରେ ଅଟୋଟି ରାସ୍ତା କଡ଼କୁ ଓଲଟି ପଡ଼ିଥିବା କୁହାଯାଇଛି। ଆହତମାନଙ୍କୁ ପ୍ରଥମେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏଥିରେ ବାଇକ୍ ଚାଳକ ମଧ୍ୟ ଆହତ ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ। କେସି ପବ୍ଲିକ ସ୍କୁଲ ତୁରନ୍ତ ସ୍ଥାନାନ୍ତରିତ ସାଙ୍ଗକୁ ନେଇ ଟାଉନ୍ କେସି ବାଳିକା ଓ କେସି ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବି ନେଇ ସଂସ୍କାରବାଦୀ ତରଫରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପୂର୍ବରୁ ଏହି ଦାବି ନେଇ ବହୁବାର ଆନ୍ଦୋଳନ ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବା ଯୋଗୁଁ ଏହାକୁ ନେଇ ସଂସ୍କାରବାଦୀର ପ୍ରତିଷ୍ଠାତା ସଭାପତି ତଥା ଅବସରପ୍ରାପ୍ତ ଶିକ୍ଷକ ତ୍ରିନାଥ ମହାରଣା କ୍ଷୋଭ ପ୍ରକାଶ କରିଛନ୍ତି। ଶିକ୍ଷା ବିଭାଗର ଅପାରଗତା କାରଣରୁ ଏପରି ଅବହେଳା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏହି ଅବସରରେ ପ୍ରଭାତ ମିଶ୍ର, ରଞ୍ଜିତା ପାତ୍ର, ରବୀନ୍ଦ୍ର ସାହୁ, ସୀମାଞ୍ଚଳ ପତି, ରାମେଶ୍ୱର ଶତପଥୀ, ବାଳକୃଷ୍ଣ ସାମନ୍ତରା, ସୁଷମା ପଣ୍ଡା, ଶିବପ୍ରସନ୍ନ ମିଶ୍ର, ନିରଞ୍ଜନ ପାଣିଗ୍ରାହୀ, କାମେଶ୍ୱର ପାତ୍ର, ଲଳିତ ମୋହନ ସାହୁ, ରବିନାରାୟଣ ସାବତ, ଭାଗ୍ୟପ୍ରଭା ପଟ୍ଟନାୟକ, ପ୍ରମୋଦ ପଟ୍ଟନାୟକ, ଏସ୍ ଭୀମାରାଓ ପ୍ରମୁଖ ଉପସ୍ଥିତ ଥିଲେ। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ଏଠାରେ ଚେତାବନୀ ଦିଆଯାଇଛି। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ ଗୁରୁବାରଠାରୁ ଆରମ୍ଭ ହୋଇଥିବା ବେଳେ ଶନିବାର ଏହା ତୃତୀୟ ଦିବସରେ ଅବ୍ୟାହତ ରହିଥିଲା। ଦୀର୍ଘ 31 ବର୍ଷ ଧରି ପ୍ରତି ମାସର ଶେଷ 4 ଦିନ ଏପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଏଥିନେଇ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ଯୋଗୁଁ ଏହାକୁ ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଦାବି ପୂରଣ ହେବା ଯାଏଁ ଏପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ କମିଟି ତରଫରୁ ଅତି ଶୀଘ୍ର ଏହି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ ବୋଲି ସଂଘ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଏହି ଧାରଣା ଓ ସତ୍ୟାଗ୍ରହରେ ସଂଘ ସଭାପତି କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ସୁଶୀଲ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଡି ଦୁର୍ଗାରାଓଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଖାଇଲେ ଆମେ ଭୁବନେଶ୍ୱର ଯାଇଛେ, ପ୍ରତିବର୍ଷ ଭୁବନେଶ୍ୱର ପ୍ରାୟ ଯାଇଛେ। ଉପସଭାପତି ଥିଲେ ଆମର, ସେ ବାବୁଜୀ ଥିଲା ସହ
ସମ୍ପାଦକ, ସହ ସମ୍ପାଦକ, ବରିଷ୍ଠ ଆଇନଜୀବୀ ମୋର।
ଦୀର୍ଘ 31 ବର୍ଷ ଧରି ଚାଲିଛି, ତଥାପି ଖାଲି ଚିଠିପତ୍ରରେ ଚାଲିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ବୋଲିକିରି। କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖୁଛନ୍ତି କେନ୍ଦ୍ରକୁ, କେନ୍ଦ୍ର ତାର ସ୍ପଷ୍ଟୀକରଣ ମାଗୁଛି। ବର୍ତ୍ତମାନ କେନ୍ଦ୍ର ସ୍ପଷ୍ଟୀକରଣ ମାଗିଛି ଓଡ଼ିଶା ସରକାରଙ୍କୁ ଯେ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କେଉଁ କେଉଁ ଜାଗାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ। କିନ୍ତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ କୌଣସି ପତ୍ର ବିନିମୟ କରିନାହାନ୍ତି। ତେଣୁକରି ଆଗାମୀ ଦିନରେ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଚାହୁଁଛୁ ଆଉ ଆମର ଏ ଧର୍ମଘଟ ଆନ୍ଦୋଳନ ବିଷୟରେ ତାଙ୍କୁ କହିବାକୁ ଚାହୁଁଛୁ ଯେ ଦୀର୍ଘ 31 ବର୍ଷ ହେଲାଣି ଆମର ଆନ୍ଦୋଳନ ଚାଲିଛି ଆଉ ଏ ଆନ୍ଦୋଳନକୁ ଆମକୁ ସଫଳ କରିବାକୁ ଆମେ ଅନୁରୋଧ କରିବୁ।
ଏ 4 ଦିନ ଯେଉଁ ଆଜି ହେଉଛି ତୃତୀୟ ଦିନ, ଆମର ହାଇକୋର୍ଟ ବେଞ୍ଚ ପାଇଁ ଏକ ଆକ୍ସନ୍ କମିଟି ହେଇଛି। ତାର ମାନ୍ୟବର ପାର୍ଲାମେଣ୍ଟ MP ମହାଶୟ ତାର ଚେୟାରମ୍ୟାନ୍ ଅଛନ୍ତି। ଆଉ ଆମର ଡିସାଇଡ଼୍ ହେଇଛି ଏତିକି ଦିନ ଭିତରେ ଆମେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବୁ ପର୍ସନାଲି ଏବଂ ବ୍ରହ୍ମପୁରଠାରେ କେଉଁଭଳିଆ ସ୍ଥାୟୀ ବେଞ୍ଚ ହେବ ତାହା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ।
ଆଜି ତ ନିଷ୍ପତ୍ତି ନିଆଗଲା ଯେ ଗଞ୍ଜାମ ଜିଲ୍ଲାର ଓକିଲ ସଂଘ ଯେଉଁ ଅଭିଭକ୍ତ ଯେଉଁ ଆସିଥିଲେ, ସେମାନେ କହିଲେ ଯେ ଏହି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ବୋଲି ଯେକୌଣସି ପଦକ୍ଷେପ ନେବେ ଆମେ ସମର୍ଥନ ଦେବୁ। କିନ୍ତୁ ଆମେ ଯେଉଁ ଆକ୍ସନ୍ କମିଟି ତିଆରି କରିଥିଲୁ, 27 ତାରିଖ ଦିନ ତାର ଗୋଟେ ସଭା ଡାକିଥିଲୁ। ସେଇ ସଭାରେ ନିଷ୍ପତ୍ତି ହେଲା ଏହାକୁ ଏକ ହିଂସାତ୍ମକ ଆନ୍ଦୋଳନ ନୁହଁ, ଅହିଂସାତ୍ମକ ଆନ୍ଦୋଳନ ନେବା। ଯେତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖା କରିନେ, ଯେହେତୁ କି କେନ୍ଦ୍ରରୁ ଗୋଟେ ଚିଠି ଆସିଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ସେ କି ତାର ମନ୍ତବ୍ୟ ଦେବେ, ତା ଉପରେ କହିବେ ଯେ ବ୍ରହ୍ମପୁରଠାରେ କେଉଁଠି ଆପଣ ଜାଗା କରିବାକୁ ଚାହୁଁଛନ୍ତି ସାଉଥ ଓଡ଼ିଶାର। ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିଲା ପରେ, ମିଶିଲା ପରେ ମୁଖ୍ୟମନ୍ତ୍ରୀ ଆମକୁ କିଛି ଆମ ପାଇଁ ବୋଲି କିଛି ଯଦି କରିବେ ନାହିଁ, ତାହେଲେ ଆମେ ତାର ପରବର୍ତ୍ତୀ ପଦକ୍ଷେପ କ'ଣ ନେବୁ ଆଉ ଥରେ ନିଷ୍ପତ୍ତି ନେବୁ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଆମ ସହିତ ସହଯୋଗ କଲେ, ତାହେଲେ ଆମେ ଆନ୍ଦୋଳନକୁ ଯେମିତି ସକାରାତ୍ମକ ଭାବେ ନେଉଛୁ, ଯେମିତି ଆମେ ହିଂସା ଅହିଂସା ମାଧ୍ୟମରେ ନେଉଛୁ, ତାକୁ ଆହୁରି ଆଗକୁ ବଢ଼ି ବଢ଼ି ଯିବ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି।
ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଖଜୁରିଆ ଟାଟା ପାୱାର ଗୋଦାମରେ ଅଗ୍ନିକାଣ୍ଡ ଘଟି ବହୁ ଯନ୍ତ୍ରପାତି ପୋଡ଼ିଯାଇଛି। ଏଠାରେ ଗଚ୍ଛିତ ଥିବା ବହୁ ପରିମାଣର ମିଟର ପେଢ଼ି ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ିଯାଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡ ପରେ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସରକାରୀ Queen of the Mission High School ପରିସରରେ ଓଡ଼ିଶା ସରକାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଶନିବାର ଗଛ ଲଗାଅ ପରିବେଶ ବଞ୍ଚାଅ ନାମରେ ଏକ ଛାତ୍ର ସଚେତନତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଖଣ୍ଡୀୟ ବନ ଅଧିକାରୀ ଅମ୍ଳାନ ନାୟକଙ୍କ ସହ ଏହି କାର୍ଯ୍ୟକ୍ରମରେ ମେୟର ସଂଘମିତ୍ରା ଦଳେଇ, କର୍ପୋରେଟର ପ୍ରଦୀପ ଶତପଥୀ ପ୍ରମୁଖ ଅତିଥି ରୂପେ ମଞ୍ଚାସୀନ ଥିଲେ। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ ହରେକୃଷ୍ଣ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସମେତ ବହୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ପୁରୁଷୋତ୍ତମକୁ ସମ୍ମାନ କରୁଛୁ। ଯେଉଁ ଯାହା କିଛି ଆମେ କରୁ ସରକାରଙ୍କର ନୀତି ନିୟମ, କିନ୍ତୁ ମୋତେ 4ଟା ପରେ ମୁଁ ଆଉ ରହିପାରିବି ନାହିଁ। ମୋର ବିଭିନ୍ନ କାର୍ଯ୍ୟକ୍ରମ ତଥାପି ଆଉ ବହୁତ କୃତଜ୍ଞତା ମୁଁ ତାଙ୍କୁ ଜଣାଉଛି। ଆଉ ଡିଏଫଓ ମହୋଦୟ ମଧ୍ୟ ବି ଆମ ଅନ୍ୟ
ସ୍ୱାଧୀନ ଭାଇ, ମୁଁ ତଳେ ଅଛି।
ମା ମାଟି ଗଛ
ଫଟୋ ନାହିଁ ତ ଜୀବନ ନାହିଁ।
ମତେ ମନ ରହିଲା ପିଲାଟା କାହାକୁ ଗୋଟେ କହିଥାନ୍ତି, ଏ ଗଛଟା ଦେଖାହବ, ମ୍ୟାଡ଼ାମ ଲଗା ଗଛ ଦେଖାହବ।
ଆଜି ବନ ମହୋତ୍ସବ ପ୍ରୋଗ୍ରାମ କୁଇନ୍ସ ଅଫ୍ ମିଶନ ସ୍କୁଲରେ ଆଜି ଅନୁଷ୍ଠିତ କରା ହେଇଥିଲା। ଅବଦୁଲ କଲାମ ପରିଷଦ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ସ୍କୁଲର ମିଳିତ ଉଦ୍ୟମରେ ଏଇଟା ଗୋଟେ ଫଙ୍କସନ୍ କରାହେଇଥିଲା। ୟା ଦେହରେ
କୁଇନ୍ ମିଶନ ହାଇସ୍କୁଲ ପ୍ରାଙ୍ଗଣରେ ଏପିଜେ ଅବଦୁଲ କଲାମ ପରିଷଦ ଏବଂ ବନ ବିଭାଗର ମିଳିତ ଉଦ୍ୟମରେ ଆଜି ବୃକ୍ଷରୋପଣ କାର୍ଯ୍ୟ ସହିତ ସଚେତନ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଏଥିରେ ପିଲାମାନେ ଏବଂ ସୁଦୂର ଖଲିକୋଟରୁ ଆସିଥିବା ଟିଚରମାନେ ଏବଂ ତା ସହିତ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ନାଁ କରିଛନ୍ତି ସେଇମାନଙ୍କୁ ପୁରସ୍କୃତ କରିବା ସହିତ, ମାନେ ସାର୍ଟିଫିକେଟ୍ ଦେବା ସହିତ ପିଲାମାନଙ୍କୁ ବୃକ୍ଷରୋପଣର ଆବଶ୍ୟକତା, ବୃକ୍ଷରୋପଣ କେମିତି କରାଯିବ ଏବଂ କେବଳ ବୃକ୍ଷରୋପଣ ହେଇଗଲେ ହେବନି, ତାକୁ ବଢ଼େଇବା ହେଲା ଦାୟିତ୍ୱ ଆମମାନଙ୍କର, ସେ କଥା ଉପରେ ସଚେତନ କରାଗଲା।
ଆମର ଦୀର୍ଘ ଦିନ ହେଲା ଆମର ଏଇ ବ୍ରହ୍ମପୁର ଏକ ବନ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ ମନସ୍ଥ କରିଥିଲୁ। ଯାହା ହଉ, ଆଜି ଆମର ଶ୍ରଦ୍ଧେୟ ମେୟରଙ୍କ ସଂଯୋଜନାରେ, ତାଙ୍କର ଉପସ୍ଥିତିରେ ଏବଂ କୁଇନ୍ ମେସିନ୍ ହାଇସ୍କୁଲ ହେଡ଼ମାଷ୍ଟର ଆଉ ଆମର DFO ଅମ୍ଳାନ ସାର୍ଙ୍କ ଉପସ୍ଥିତିରେ ଆଜି ଆମେ କିଛି ଗଛ ଲଗେଇଛୁ ଏବଂ ପିଲାମାନଙ୍କ ପାଇଁ ବୃକ୍ଷରୋପଣ କାର୍ଯ୍ୟର ସଫଳତା ଉପରେ କିଛି ମାନେ ଆଲୋଚନା ହୋଇଛି।
ଗିରି ରୋଡ଼ସ୍ଥିତ ଭିଭିଗିରି ସରକାରୀ ବାଳିକା ବିଦ୍ୟାଳୟ ଓ ଶହୀଦ ଲକ୍ଷ୍ମଣ ନାୟକ ପୌର ଉଚ୍ଚ ବିଦ୍ୟାଳୟ ପରିସରରେ ଶନିବାର ମହିଳା ବିଜୁ ଜନତା ଦଳ ତରଫରୁ ପୃଥକ ପୃଥକ ଭାବେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ମେୟର ସଂଘମିତ୍ର ଦଳାଇ ନେତୃତ୍ୱ ନେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଡେପୁଟି ମେୟର ଇ ବିବେକ ରେଡ୍ଡି, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ଅଜିତ ପଣ୍ଡା, ଶୋଭନ ନାୟକ, ପ୍ରମୋଦ ମହାରଣା, ଏମ୍ ସୁଜାତା, ସଞ୍ଜିତ ପାଣିଗ୍ରାହୀ, ଗଣେଶ ଚୌଧୁରୀ, ମମତା ବିଷୋୟୀ, ସୁଶୀଳା ଦେବୀ, ପି ଆଶାରାଣୀ, ଜଗନ୍ନାଥ ସାବତ, ତ୍ରିପତି ପାତ୍ର, ମଧୁସୂଦନ ସାହୁ, ଡକ୍ଟର ସୋନାଲି ଗନ୍ତାୟତ, ମଧୁମିତା ମାଝୀ, ଭୀମସେନ ଦଳେଇ, ଜଗନ୍ନାଥ ସାବତ, ସଂଯୁକ୍ତା ସାମଲ, ବିଜୟ ସାମଲ, ପାର୍ବତୀ ପ୍ରଧାନ, ସୁରେଶ ତ୍ରିପାଠୀ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଶୂନ୍ୟଚନ୍ଦ୍ର ଦାସଙ୍କ ସମେତ ବହୁ କର୍ପୋରେଟର ଓ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। ସେହିପରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଶନିବାର ଆକାଶ ବାଇଜୁସ୍ ନାମରେ ବ୍ରହ୍ମପୁରର ଏହାର ପ୍ରଥମ କ୍ଲାସରୁମ୍ ଓ ଓଡ଼ିଶାର ଚତୁର୍ଥ କେନ୍ଦ୍ର ଲୋକାର୍ପିତ ହୋଇଛି। ଏହି ଅବସରରେ ଆଞ୍ଚଳିକ ନିର୍ଦ୍ଦେଶକ ଅଜୟ ବାହାଦୁର ସିଂ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ବ୍ରହ୍ମପୁରରେ ଏହି ନୂଆ କ୍ଲାସରୁମ୍ କେନ୍ଦ୍ର ଅଲିମ୍ପିଆଡରେ ସଫଳତା ହାସଲ କରିବା ଦିଗରେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ସହାୟକ ହୋଇପାରିବ ଏବଂ ସେମାନଙ୍କୁ ଡାକ୍ତର ଓ ଆଇଆଇଟିଆନ୍ ହେବାକୁ ପ୍ରସ୍ତୁତ କରି ଗଢ଼ି ତୋଳିବ ବୋଲି ସେ ଏଠାରେ ସୂଚନା ଦିଆଯାଇଥିଲା। ଏହି ଶିକ୍ଷାନୁଷ୍ଠାନରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଥିବା ସେ କହିଥିଲେ। ଏହି ଅବସରରେ ବାଇଜୁସ୍ର ବହୁ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
कहीं ना कहीं इसके साथ जब टेस्ट सिलेबस फिनिश हो सारी कॉल और बहुत फाउंडेशन भी हम लोग चला रहे हैं, 8 क्लास, 9 क्लास और ये सब स्पेशलाइज्ड है। मेडिकल ने ब्रह्मपुर में कम रखा है, तो सिटी वाइज हम लोग।
आज बहुत खुशी की बात है कि ब्रह्मपुर में नई ब्रांच की शुरुआत कर रहे हैं। आकाश प्लस बैजू की नई ब्रांच की शुरुआत होने जा रही है। बहुत सारे पेरेंट्स और स्टूडेंट्स का ऑलवेज रिक्वेस्ट आता रहा है कि ब्रह्मपुर में एक ब्रांच खोला जाए, क्योंकि यहाँ के बहुत सारे बच्चे भुवनेश्वर और कटक जा कर के वहाँ पर अपनी पढ़ाई करते थे और इस कोचिंग फीस के साथ साथ उनको हॉस्टल का रहने खाने पीने के लिए भी अलग से व्यवस्थाएं करनी पड़ती थी, जो एक परेशानी का कारण हुआ करता था। पर आज हम सब लोग आपके शहर में आ गए हैं, जो पेरेंट्स का देख रेख में बच्चे ज़्यादा अच्छा कर सकते हैं और जो क्वालिटी हमारी भुवनेश्वर का है, जो क्वालिटी हमारी दिल्ली का है, उसी क्वालिटी को हमारे ब्रह्मपुर शहर में भी दिया जाएगा। और जो हमारे टीचर्स आए हैं, फैकल्टी मेंबर्स आए हैं, वो ऑल ओवर इंडिया से हैं, अलग अलग स्टेट से हैं, अलग अलग सिटी से हैं और ये अपने फील्ड के एक्सपर्ट हैं। हमारे जो ब्रह्मपुर ब्रांच में पढ़ाने वाले टीचर होंगे, मेडिकल के टीचर बिल्कुल अलग होंगे, जो केवल और केवल मेडिकल के ही कोचिंग देंगे। इंजीनियरिंग के टीचर्स केवल और केवल इंजीनियरिंग के कोचिंग्स देंगे और 8, 9, 10 फाउंडेशन के टीचर्स होंगे, जो 8, 9, 10 क्लास के साथ साथ वो NTSE, olympiad, KVPY वगैरह की भी तैयारी कराएंगे।
ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ କଲ୍ୟାଣ ମଣ୍ଡପ ପରିସରରେ ଶ୍ରୀ ଶ୍ରୀ ରାମଲିଙ୍ଗ ଚୌଡ଼େଶ୍ୱରୀ ଆମ୍ମାବାରୀ ଦେବସ୍ଥାନମର 43ତମ ଜୟନ୍ତୀ ଉତ୍ସବ ଶନିବାର ମଧ୍ୟ ପାଳିତ ହୋଇଥିଲା। ଏହି ଅବସରରେ ଏଠାରେ ଆମ୍ମାବାରୀଙ୍କୁ ସୁନ୍ଦର ଭାବରେ ସଜ୍ଜିତ କରାଯିବା ସହ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମହିଳାମାନଙ୍କ ଦ୍ୱାରା କୁଙ୍କୁମ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଆଖପାଖ ଅଞ୍ଚଳର ବହୁ ମହିଳା ଯୋଗ ଦେଇଥିଲେ। ଦେବାଙ୍ଗ ୱେଲଫେୟାର କମିଟି ତରଫରୁ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। କର୍ପୋରେଟର ଇ କିଶୋର, ବିଜେଡି ନେତା ଟି ଗୋପୀଙ୍କ ସମେତ କମିଟିର ବହୁ ସଦସ୍ୟ ଏଥିରେ ସହଯୋଗ କରିଥିଲେ।
ମା ଚୌଡ଼େଶ୍ୱରୀ ଆମର କୁଳଦେବତା ବିରାଜମାନ ହେଇଛନ୍ତି। ଆମେ ଦେବାଙ୍ଗା ଜାତିର ସମସ୍ତେ କୂଳ ଲୋକ ପ୍ରତ୍ୟେକ ବର୍ଷ ମାଆଙ୍କର ଜନ୍ମବାର୍ଷିକ ଉତ୍ସବରେ ଆମମାନେ ଏଇଠି ମାଆଙ୍କର ଯେଉଁ ଜନ୍ମବାର୍ଷିକ ଉତ୍ସବ କରୁଛୁ। ତାହିଁରେ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଜାଗାରୁ ଦେବାଙ୍ଗା ଜାତିର ସମସ୍ତେ ଉପସ୍ଥିତ ରହି ମାଆଙ୍କର ଏଇ 3 ଦିନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତେ ଆନନ୍ଦ ଉଲ୍ଲାସରେ ରହୁଛନ୍ତି। ଆମେ ମା ଚୌଡ଼େଶ୍ୱରୀଙ୍କର ଆଶୀର୍ବାଦରୁ ସମସ୍ତଙ୍କର ଉତ୍ତର ଉନ୍ନତି ହେଉ ବୋଲିକିରି ମୁଁ ସଭାପତି ହିସାବରେ ପ୍ରାର୍ଥନା କରୁଛି।
ପାରଳାଖେମୁଣ୍ଡି ଉପକଣ୍ଠ ଗଜପତି ନର୍ସିଂ କଲେଜ ଛାତ୍ରୀ ଅଖିଳା ବେହେରାଙ୍କ ଝୁଲନ୍ତା ମୃତଦେହ ଶ୍ରେଣୀଗୃହରୁ ଉଦ୍ଧାର ପରେ ଏଥିନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଏହା ହତ୍ୟା ନା ଆତ୍ମହତ୍ୟା ସେଥିନେଇ ଆଲୋଚନା ହେଉଛି। ଅନ୍ୟପଟେ କଲେଜରେ ସିସିଟିଭି ଲାଗିଥିବା ବେଳେ ଘଟଣା ଦିନ ଉକ୍ତ ସମୟରେ ଫୁଟେଜ୍ ନଥିବା ଅଭିଯୋଗ ହୋଇଛି। ପୋଲିସ କଲେଜର ହାର୍ଡଡିସ୍କ ଜବତ କରି ଘଟଣା ତଦନ୍ତ ଜାରି ରଖିଛି। ତାକୁ ନିର୍ଯାତନା ଦିଆଯାଇଥିବା ଫଳରେ ଏପରି ଘଟଣା ସେ ଘଟାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ହଷ୍ଟେଲରେ ଛାତ୍ରୀମାନେ ହଷ୍ଟେଲ ଛାଡ଼ି ଦେଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ମୃତ ଛାତ୍ରୀଙ୍କର ଘର ଗୋପାଳପୁର ବୋଲି କୁହାଯାଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗୋପାଳପୁର ଥାନା ପରିସରରେ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ କରୁଥିବା ମହିଳାଙ୍କ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବାଇକ୍ ସହ ଧକ୍କା ହୋଇ ଓଲଟିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ସ୍କୁଲ ପିଲା ନେଇ ଯାଉଥିବା ଅଟୋ। 8 ଜଣ ସ୍କୁଲ ଛାତ୍ରଛାତ୍ରୀ ଆହତ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ସ୍ଥାନାନ୍ତର। କେସି ପବ୍ଲିକ ସ୍କୁଲ ତୁରନ୍ତ ସ୍ଥାନାନ୍ତରିତ ସମେତ ବିଭିନ୍ନ ଦାବି ନେଇ ସଂସ୍କାରବାଦୀ ତରଫରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବ୍ରହ୍ମପୁରର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଅବ୍ୟାହତ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ନିଷ୍ପତ୍ତି। ଜାତୀୟ ରାଜପଥ ପାର୍ଶ୍ୱ ଖଜୁରିଆ ଟାଟା ପାୱାର ଗୋଦାମରେ ଅଗ୍ନିକାଣ୍ଡ ଘଟି ବହୁ ଯନ୍ତ୍ରପାତି ପୋଡ଼ି ଛାରଖାର। ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ଏବଂ ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଗଛ ଲଗାଅ ପରିବେଶ ବଞ୍ଚାଅ ସଚେତନତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।